ନମସ୍କାର, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଧାରଣତଃ ଶୀତ ଦିନେ ବହୁତ ସାରା ଭେଜିଟେବୁଲ୍ ମିଳିଥାଏ। ଆମେ ସେଥିମଧ୍ୟରୁ ଗୋଟିଏ ଭେଜିଟେବୁଲ୍ ମୂଳା। ମୂଳାକୁ ନେଇ ଆମେ ନୂଆ ରେସିପି ପ୍ରସ୍ତୁତ କରିବା। ଆମେ ଶୀତ ଦିନେ ସାଧାରଣତଃ ଛଣାଛଣି ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ ମୂଳାକୁ ନେଇ ମୂଳା ପକୁଡ଼ି ପ୍ରସ୍ତୁତ କରିବା।
ଫ୍ରେଣ୍ଡସ୍, ଆମେ ମୂଳା ପକୁଡ଼ି ପାଇଁ ଆମେ କ'ଣ କ'ଣ ବ୍ୟବହାର କରୁଛେ ଏବଂ କିପରି କରୁଛେ ଦେଖନ୍ତୁ। ପ୍ରଥମେ ଆମେ କିଛି ମୂଳା ନେଇଯିବା, ଯାହାକୁ ଆମେ ଏହିପରି ସାଇଜ୍ର କାଟି ନେବା। କାଟିକି ଭଲସେ ଧୋଇକି ଆମେ ରଖିଦେବା। ତ ରଖିବା ପରେ ଆମେ କିଛି ଆମ୍ବ କଷିଆ ଅଦା ଗୋଟେ ପିସ୍ ନେଇଛୁ, ୟାକୁ ଆମେ ଗ୍ରେଟ୍ କରିନେବା। ଦେଖନ୍ତୁ, ଗୋଟେ ଜାଗାରେ ଆମେ ଗ୍ରେଟ୍ କରିନେଲେ। ତେବେ ଏହାପରେ ଆମେ ଏଇ ଯେତିକି ଗ୍ରେଟ୍ କରି ରଖିଛେ ଗୋଟେ ଜାଗାରେ ରଖିଦେବା। ଏବଂ ଆମେ ପକୋଡ଼ି ପାଇଁ ଆଉ କ'ଣ ଜିନିଷ ନେଉଛେ ଦେଖନ୍ତୁ। ଆମେ ଏବେ ନେଇଯାଇଛୁ ବେସନ। ବେସନ ଆମେ ଯେତିକି ଆମେ ପରିମାଣରେ କରିବା, ତ ସେ ଅନୁସାରେ ଆମେ ନେଇଯିବା। ତ ନେଲା ପରେ ଆମେ ଏଥିରେ କ'ଣ କ'ଣ ସବୁ ପକାଉଛେ ଦେଖନ୍ତୁ। ଆମେ ଏଥିରେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇବା ପରେ ଆମେ ଏଥିରେ ଆଉ କ'ଣ କ'ଣ ବ୍ୟବହାର କରୁଛେ ଦେଖନ୍ତୁ। ଏବେ ଆମେ କ'ଣ କରିବା ନା, ଲୁଣ ପକାଇବା ପରେ ଆମେ ଯେଉଁ ଆମ୍ବ କଷିଆ ଅଦା ଗ୍ରେଟ୍ କରି ରଖିଥିଲେ, ଆମେ ଏଥିରେ ସବୁ ପକାଇଦେଲେ। ପକାଇବା ପରେ ଆମେ ଦେଖନ୍ତୁ, ଏଠି ଧନିଆ ପାଉଡ଼ର ଅଛି ଏବଂ ଜିରା ପାଉଡ଼ର ଅଛି। ଏବେ ଜିରା ପାଉଡ଼ର ପକାଇଦେଲେ। ଜିରା ପାଉଡ଼ର ପରେ ଅଳ୍ପ ଧନିଆ ପାଉଡ଼ର ଆମେ ଟିକେ ପକାଇଦେବା ଏବଂ ଏବେ ଚିଲି ପାଉଡ଼ର ମଧ୍ୟ ଅଳ୍ପ ଟିକେ ପକାଇଦେବା, ଆମର ଯେତିକି ଆବଶ୍ୟକ ହେଉଛି। ଏବେ ଆମେ ହଳଦୀ ପାଉଡ଼ର ମଧ୍ୟ ଆମେ ଏଥିରେ ପକାଇବା। ଦେଖନ୍ତୁ, ହଳଦୀ ପାଉଡ଼ର ମୁଁ ପକାଇ ଦେଇଛି। ଏବେ ଯେତିକି ଜିନିଷ ଆମେ ବ୍ୟବହାର କରିବା ପକାଇ ଦେଇଛେ। ଏବେ ଆମେ ୟାକୁ ଟିକେ ଅଳ୍ପ ପାଣି ଦେବା, ଯେତିକି ପରିମାଣରେ ଆମର ଆବଶ୍ୟକ ହେଉଛି। ଏବେ ଆମେ ତାକୁ ଭଲସେ ଫେଣ୍ଟି ଦେବା ବା ଗୋଳେଇ ଦେବା, ମିକ୍ସ କରିଦେବା, ଯେମିତି ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଜିନିଷରେ ଭଲସେ ମିଶିଯିବେ, ଯାହାଫଳରେ ଟେଷ୍ଟ ବେଳକୁ ଆମକୁ ବହୁତ ହିଁ ଭଲ ଲାଗିବ ଖାଇଲା ବେଳେ। ଦେଖନ୍ତୁ, ଲୁଣଟି ଆମର ଭଲସେ ଭିଜିଯିବ। ଲଙ୍କାଗୁଣ୍ଡା, ଧନିଆ, ସେପରି ଆମର ଜିରା ପାଉଡ଼ର ସବୁକୁ ଆମେ ଭଲସେ ମିକ୍ସ କରିଦେଲେ। ଦେଖନ୍ତୁ କିପରି ବଢ଼ିଆରେ ସେ ଫେଣ୍ଟି ହେଇସାରିଛି, ପ୍ରତ୍ୟେକ ଜିନିଷ ପ୍ରଥମେ ମିଶିଯାଇଛି। ଏବେ ଆମେ ଦେଖନ୍ତୁ, ଗୋଟେ ଜାଗାରେ ଆମେ ରହିଛି ବେସନ ଗୋଳିଚେ ମସଲା ଦେଇକି ଏବଂ ଅନ୍ୟପଟେ ରହିଛି ମୂଳା କାଟିକି ସାଇଜ୍ କରି। ଏବେ କଡ଼େଇରେ ଆମେ ତେଲ ପକାଇଦେଲେ। ତେଲ ଆମେ ଏବେ ଗରମ ହୋଇସାରିଛି। ଏବେ ଆମେ କ'ଣ କରିବା ନା, ମୂଳାକୁ ଆମେ ଆଣି ଏଥିରେ ପକାଇଦେବା। କେଉଁଥିରେ? ଆମେ ଯେଉଁ ବେସନ ଗୋଳି ରଖିଛେ। ଦେଖନ୍ତୁ, ବେସନ ଗୋଳି ଯେଉଁଥିରେ ରଖିଥିଲେ, ଆମେ ଏଥିରେ ପକାଇବା ପରେ ଦେଖନ୍ତୁ, ଆମେ ଯେଉଁ ଛାଣିକି ସବୁ ପାଣି ଅଂଶ ରହିବନି, ଯେମିତି ଆମେ ଛାଣିକି ଆମେ ପକାଇ ଦେଉଛେ। ଦେଖନ୍ତୁ, ମୂଳା ପକାଇବା ପରେ ଆମେ ଏତେ କ'ଣ କରିବା ନା, ଯେଉଁ ବେସନ ସହିତ ତାକୁ ଭଲସେ ଗୋଳେଇ ଦେବା, ଯେମିତି ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ଭଲସେ ମିକ୍ସ ହୋଇ ହୋଇ ଆସୁଛି। ତେବେ ଦେଖନ୍ତୁ, ଏବେ ଆମର ଭଲସେ ମିକ୍ସ ହୋଇସାରିଛି। ଏବେ ଆମେ କ'ଣ କରିବା? ତେଲ ଗରମ ହେବା ପରେ ଆମେ ପକାଇବା। ଦେଖନ୍ତୁ, ତେଲ ଆମର ମଧ୍ୟ ଗରମ ହୋଇ ଆସିଛି। ଆମେ ଏତିକି ଏତିକି ନେବା, ଯାହାକୁ ଛାଣିବା। ବେଶୀ ବଡ଼ କଲେ ସିଝିବନି, ଛୋଟ ଛୋଟ କରି ଆମେ ସାଇଜ୍ କରି କରିବା। ଦେଖନ୍ତୁ, ଏଇ ସାଇଜ୍ର ଆମେ କରିବା। ତ ମୋଟାମୋଟି ଭାବରେ ଆମେ ଯେତିକି ପକାଇବା କଥା ପକାଇ ସାରିଛେ। ଦେଖନ୍ତୁ, ତ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ପକୋଡ଼ି କେମିତି ବଢ଼ିଆ ରେଡ଼ି ହେଇ ଆସୁଛି। ଆମେ ଭଲସେ ଛାଣିଦେବା। ତ ଛାଣିବା ପରେ ଦେଖନ୍ତୁ, ମୂଳାଟି ତା ଭିତରେ ବଢ଼ିଆରେ ସିଝିଯିବ ଏବଂ ବହୁତ ଟେଷ୍ଟି ମଧ୍ୟ ହେଇପାରିବ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ବି ଆମର ମୂଳା ପକୋଡ଼ି ପ୍ରସ୍ତୁତ ହୋଇସାରିଛି। ଆମେ ତାକୁ ଛାଣିକି ଗୋଟେ ଜାଗାରେ ରଖିଲେ। ତ ଏହିପରି ଭାବରେ ଆପଣମାନେ ଛାଣିକି ମୂଳା ପକୁଡ଼ି ଖାଇପାରିବେ। ମୂଳା ପକୁଡ଼ି କ'ଣ କ'ଣ ବ୍ୟବହାର କଲେ ଏବଂ କିପରି କରୁଛେ, ତା'ର ପ୍ରସ୍ତୁତି ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରିଲେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗୁଛି। ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଲାଇକ୍ କରିଦିଅନ୍ତୁ ଆଗ। ଏବେ ହିଁ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟାକୁ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ରେସିପି ଆମେ ପହଞ୍ଚାଇବୁ। ଏବଂ ଆପଣମାନେ ନିହାତି ଭାବରେ କମେଣ୍ଟରେ ଦେବେ କି କେଉଁ କେଉଁ ରେସିପି ଆପଣଙ୍କର ଆବଶ୍ୟକ ଅଛି ବା ଆପଣମାନେ କରିକି ଖାଇବାକୁ ଚାହୁଁଛନ୍ତି, କମେଣ୍ଟରେ ଦେଇଦେବେ, ଯାହାଫଳରେ ଆମେ ସେଇ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଅପଲୋଡ଼ କରିବୁ ଏବଂ ଆପଣମାନଙ୍କ କମେଣ୍ଟ ନିହାତି ଆମେ ସ୍କ୍ରିନ୍ ଉପରେ ଦେଖେଇବୁ। ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ। ଆମେ ଦେଖନ୍ତୁ କିପରି ଭାବରେ ପକୋଡ଼ି ତିଆରି ହେଉଛି, ଆପଣ ଶିଖିପାରିଲେ। ତେବେ ଆଜିର ଭିଡ଼ିଓକୁ ଆମେ ଏତିକି ରଖୁଛୁ ଏବଂ ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।